ବନ୍ଧୁଗାଁଠାରେ ପ୍ରବାଦପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ଦିବସ ପାଳିତ। ବନ୍ଧୁଗାଁ ବ୍ଲକ ନୀଲାପାଡ଼ି ପଞ୍ଚାୟତର ସଦର ମହକୁମା ସ୍ଥିତ ଗୋଷ୍ଠୀ ମଣ୍ଡପ ପ୍ରାଙ୍ଗଣରେ ମହାନ ଜନନାୟକ ତଥା ପ୍ରବାଦପୁରୁଷ ବିଜୁ ବାବୁଙ୍କ 28ତମ ତିରୋଧାନ ଦିବସ ବା ଶ୍ରାଦ୍ଧ ଦିବସ ପାଳିତ ହେଲା। ବନ୍ଧୁଗାଁ ବ୍ଲକ ବିଜେଡି ସଭାପତି ବାଲା ନାଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶ୍ରାଦ୍ଧ ବାର୍ଷିକ ଦିବସରେ ମୁଖ୍ୟ ଅତିଥି ଭାବରେ ବନ୍ଧୁଗାଁ ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବନ୍ଧୁଗାଁ ବ୍ଲକର ଉପାଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା, ବନ୍ଧୁଗାଁ ବ୍ଲକର ପୂର୍ବତନ ବିଧାୟକ ପ୍ରତିନିଧି ଦୁର୍ଯ୍ୟ ନାଗ, ଅଞ୍ଚଳର ବିଜେଡି ଦଳର ବରିଷ୍ଠ ନେତା, ବିଜେଡି ଦଳର ବ୍ଲକ କାର୍ଯ୍ୟକାରୀ ସଭାପତି TCR Budu, Debashish Bibhar, Shashi Shyam Sarathi, Jogi Bidika, Uttam Nayak, Meena Bebara, Bijay Bebara, Bandhugaon panchayat sarpanch Shrimati Lakshmi Katraka, Almanda sarpanch Gauri Meleka, Jiana Wateka ପ୍ରମୁଖ ବିଜେଡି ଦଳର କର୍ମୀ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ବିଜୁ ବାବୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ବିଜୁ ବାବୁଙ୍କ ଜୀବନ ବାଣୀ ଉପରେ ଓଡ଼ିଶା ପାଇଁ ତାଙ୍କର କ'ଣ ଅବଦାନ ରହିଥିଲା ତା ବିଷୟରେ କିଛି ଆଲୋଚନା କରିଥିଲେ। ଆଜିର ଏହି ଶ୍ରାଦ୍ଧ ଦିବସ ଅବସରରେ ନିଷ୍ପତ୍ତି ନିଆଗଲା ଯେ ଯଥାଶୀଘ୍ର ବନ୍ଧୁଗାଁ ବ୍ଲକର ବିଜେଡିର ସମସ୍ତ କର୍ମୀଙ୍କୁ ନେଇ ଆସନ୍ତା 21 ତାରିଖରେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବିଜେଡି ଦଳୀୟ ବିଷୟକୁ ନେଇ ଏକ ବୈଠକର ଆୟୋଜନ କରାଯିବ ଏବଂ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ନେତୃତ୍ୱରେ କିଭଳି ବିଜେଡି ଭଲ ପ୍ରଦର୍ଶନ କରିପାରିବ ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।